ଜୟ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା ଶାଶୁ କୋଳେ। ଶଳା ଦଣ୍ଡବତ ହୋଇ ପଚାରଇ, ବାପା ତୁମ୍ଭେ କେତେବେଳେ। এই ରଚନାଟିରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମମାନଙ୍କୁ ବିସ୍ମୟ ଲାଗିପାରେ, କିନ୍ତୁ ଆ ଭିତରେ ଗୋଟିଏ ସ୍ୱତନ୍ତ୍ର ପୌରାଣିକ କୌତୂହଳ କାହାଣୀଟିଏ ଲୁଚି ରହିଛି। ଏହି ପବିତ୍ର କାହାଣୀର ରହସ୍ୟ ଉନ୍ମୋଚନ କରିବା ପୂର୍ବରୁ ସେ ଜ୍ୱାଇଁ କିଏ, ସେ ଶାଶୁ କିଏ, ଆଉ ସେ ଶ୍ୱଶୁର କିଏ, ଶାଳକ ଦଣ୍ଡବତ ହୋଇ ଶ୍ୱଶୁରଙ୍କୁ ବାପା ତୁମ୍ଭେ କେତେବେଳେ ଆସିଲ ବୋଲି ପଚାରିଲେ, ଏ ସ୍ଥାନ କୋଉଠି, ଆକୁ ଆମେ ସମସ୍ତେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ନମ୍ର ନିବେଦନ କରିବି, ଯଦି ଉତ୍କଳୀୟ କଳା ସଂସ୍କୃତିକୁ ପ୍ରଥମ ଦେଖୁଥାନ୍ତି କିମ୍ବା ସବସ୍କ୍ରାଇବ କରିନଥାନ୍ତି, ତେବେ ବେଲ୍ ବଟନଟିକୁ ଚାପି ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହା ଆମମାନଙ୍କ ପାଇଁ ଏକ ପ୍ରୋତ୍ସାହନ, ଏକ ସାହାଯ୍ୟ ହେବ। କ୍ଷୁଦ୍ର କଳାକାରମାନଙ୍କୁ କିଛି ଆଗକୁ ଯିବା ପାଇଁ ଏକ ପ୍ରୋତ୍ସାହନ ଅବଦାନ ସ୍ୱରୂପ ସବସ୍କ୍ରାଇବ କରନ୍ତୁ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ପ୍ରତିଦାନ କରନ୍ତୁ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ଶୁଣିବା ଆଜିର ଅଧ୍ୟାୟରେ ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା ଶାଶୁ କୋଳେ, ଶଳା ଦଣ୍ଡବତ ହୋଇ ପଚାରଇ ବାପା ତୁମ୍ଭେ କେତେବେଳେ। ସେ ଜ୍ୱାଇଁ କିଏ? ରାମ ନାରାୟଣ ଅନନ୍ତଂ ମୁକୁନ୍ଦଂ ମଧୁସୂଦନଂ କୃଷ୍ଣ କେଶବ କଂସାରେ ହରି ବୈକୁଣ୍ଠ ବାମନଂ। ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ଚିରନ୍ତନ ଶାଶ୍ୱତ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ମର୍ଯାଦା ପୁରୁଷୋତ୍ତମ ଆର୍ଯ୍ୟାବର୍ତ୍ତର ନାୟକ ଭଗବାନ ରାମଚନ୍ଦ୍ର। ରାମାୟଣର ଅନ୍ତିମରେ ଆଦ୍ୟौ ରାମଂ ତପୋବନାନି ଗମନ ହତ୍ୱା ମୃଗକଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣଂ ସମୁଦ୍ରେ ତରଣ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନି ଚୈତାଭି ରାମାୟଣ। ନିର୍ବାସିତା ସୀତା ଏବଂ ପତିଙ୍କର ସନ୍ଦେହର ସୀତା ଆଜି ସତୀ ଜାନକୀ ଯେତେବେଳେ ପାତାଳଗାମୀ ହେଇଯାଇଛନ୍ତି, ଯୋଉ ଭୂରୁ ଜନ୍ମ ହେଇଥିଲେ ସେ ଭୂରେ ଯେତେବେଳେ ଆପଣମାନଙ୍କର ମିଶି ଯାଇଛନ୍ତି, ତାଙ୍କର ବିଚ୍ଛେଦ ସହି ନପାରି ଏଇ ବିଚ୍ଛେଦର ଉତ୍ତାପରେ ଏକ ଜଙ୍ଗଲ ଅତିକ୍ରମ କରି କରି ଭାରାକ୍ରାନ୍ତ ଚିନ୍ତାଗ୍ରସ୍ତରେ ଚାଲିଛନ୍ତି ମହାପ୍ରଭୁ ରାମଚନ୍ଦ୍ର। ଆଉ ଚାଲିପାରିଲେ ନା, ଚାଲିପାରିଲେ ନା। ଅପରାହ୍ନର ସୂର୍ଯ୍ୟାସ୍ତ ସମୟ ପାଖେଇ ଆସୁଛି। ମହାପ୍ରଭୁ କଣ କଲେ ନା ଦକ୍ଷିଣ ହସ୍ତକୁ ଭାରା ଦେଇ ଧରଣୀ ବକ୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଟିକେ କ୍ଳାନ୍ତି ମେଟେଇବା ପାଇଁ ବସିଗଲେ। ଏ ଜାଗାରେ ଜ୍ୱାଇଁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଶାଶୁ ହେଉଛନ୍ତି ପୃଥିବୀ, ଏ ଧରିତ୍ରୀ, ଏ ଧରଣୀ ଦେବୀ, ଯେ ଜାନକୀଙ୍କୁ ସୃଷ୍ଟି କରିଥାଏ, ଜାନକୀ ଦେବୀଙ୍କର ଜନନୀ ଶାଶୁ ହେଉଛନ୍ତି ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟା ସିଂହାସନକୁ ଛାଡ଼ି ଆଜି ଏହି ପତ୍ନୀ ବିଚ୍ଛେଦର ଉତ୍ତାପ ସହି ନପାରି ଚିନ୍ତାଗ୍ରସ୍ତରେ ଜଙ୍ଗଲରେ ଯାଉ ଯାଉ ବସି ପଡ଼ିଛନ୍ତି ଶାଶୁ କୂଳରେ ଧରଣୀ ବକ୍ଷରେ। ଠିକ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ପୂର୍ଣ୍ଣମୀର ସନ୍ଧ୍ୟା, ପ୍ରଥମ ଚନ୍ଦ୍ର ଆକାଶରେ ଉଦୟ ହେଉଛନ୍ତି। ସେ ହେଉଛନ୍ତି ଶାଳକ ପ୍ରଭୁଙ୍କର। ସେ ପ୍ରଣାମ କଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ। ରାଘବଂ ରାମଚନ୍ଦ୍ର ଚରାବଣାରୀ ରମାପତି ରାଜୀବ ଲୋଚନ ରାମ ତଂ ବନ୍ଦେ ରଘୁନନ୍ଦନମ। ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା। ପ୍ରକାରାନ୍ତରେ ସେ ଭଗବାନଙ୍କର ଶଳା, ଯେହେତୁ ଲକ୍ଷ୍ମୀଙ୍କର ଭାଇ। ନାରାୟଣଙ୍କୁ ଯେତେବେଳେ ରାମ ନାରାୟଣ ଅନନ୍ତଙ୍କୁ ବାରମ୍ବାର ନମସ୍କାର କରେ, ଯିଏ ନାରାୟଣଙ୍କର ଭାଇ ସେ ନାରାୟଣଙ୍କର ନିଶ୍ଚିତ ଭାବରେ ସମ୍ପର୍କରେ ଶାଳକ। ହେ ଗୁଣଗ୍ରାହୀ ବନ୍ଧୁ, ତେଣୁ ସେ ଆଉ ଭିଣେଇ ବୋଲି ଡାକି ନାହାନ୍ତି, ବ୍ରହ୍ମାଣ୍ଡ କର୍ତ୍ତା ଜଗତ ଜନକ ପିତା ସର୍ବଲୋକ ପିତା ବୋଲି ସ୍ମରଣ କରି ସେ ପିତା ଧର୍ମ ବୋଲି ପ୍ରଣାମ କଲେ କି ହେ ବ୍ରହ୍ମାଣ୍ଡ କର୍ତ୍ତା, ହେ ଜଗତ ପିତା, ଆପଣ କେତେବେଳେ ଆସି ଏଠି ବସିଛନ୍ତି? ମୁଁ ତ ଏବେ ଉଦୟ ହଉଛି, ଆପଣ ଆସିଲେଣି କେତେବେଳୁ? ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଉତ୍ତର ଦିଅନ୍ତି, ଜ୍ୟୋତ୍ସ୍ନା ବିଧୌତ ରଜନୀର ପ୍ରଥମ ଛାୟାରେ, ପ୍ରଥମ ଝଲକରେ ହଠାତ୍ ଝଲକି ଆସିଲା ଗୋଟେ ନାରୀର ରୂପ। ସେ ବିଦ୍ରୂପ ଶରୀର ଦେଖିବା ପାଇଁ କଦାକାର ଏକ ରାକ୍ଷସୀ ଠିଆ ହେଇଯାଇଛି। ଶ୍ରୀରାମଚନ୍ଦ୍ରକୁ କଟାକ୍ଷ ଦୃଷ୍ଟିରେ ଚାହିଁଲା, କହିଲା ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ? ନା ହଁ। ନା ତମେ ଜଗନ୍ନାଥ? ନା ହଁ। ନା ଜଗତ ସ୍ୱାମୀ ଜଗନ୍ନାଥ ସେଦିନ ସ୍ୱାମୀ ପାଇବା ପାଇଁ ଯିଏ ଜଗତର ସ୍ୱାମୀ, ସେ ଆଜି ଗୋଟିଏ ସାଧାରଣ ନାରୀର କେମିତି ସ୍ୱାମୀ ହେଇପାରିଲାନି? ପତି ବିଚ୍ଛେଦିନୀ, ମୋ ସ୍ୱାମୀ ବିଦ୍ୟୁତ ମରିଗଲା ପରେ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ହେ ଜଗତ ସ୍ୱାମୀ କେତେ ନମ୍ର ନିବେଦନ କରିଥିଲି, ପରନ୍ତୁ ଆପଣ ପ୍ରାକାରାନ୍ତରେ ନିଜ ସାନୁଜ ଲକ୍ଷ୍ମଣଙ୍କ ଦ୍ୱାରା ପତ୍ର ନିଜ ସାନୁଜ ପାଖକୁ ଚିଠିଟିଏ ମୋ ହାତରେ ଲେଖିଦେଲେ। ବାପୁ ନାକ ଶିରି ଦାନ ଦିବ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ଏ ଦୋ ଅର୍ଥିପୂର୍ଣ୍ଣ ଏ ପତ୍ରଟି ଯେତେବେଳେ ମୋ ହାତରେ ଦେଲେ, ମୁଁ ଭାବିଲି ବୋଧେ ଏ ଦିବ୍ୟ ଯୋଷାକୁ ଆପଣଙ୍କ ଭାଇ ଗ୍ରହଣ କରିବେ। ଆପଣ କହିଲେ ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ, ତେଣୁ ଏ ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୋ ସାନ ଭାଇ ପାଖକୁ ଯାଅ। ସେ କିନ୍ତୁ ମୋର ନାକ କାନ କାଟିଲେ, ଯାହାଦ୍ୱାରା ମୋ ସ୍ୱାମୀ ମରିଯାଇଛନ୍ତି। ମୋର ଯୌବନ ଅଛି, କାମ ଉଦ୍ଦୀପନାକୁ ଚରିତ୍ରାର୍ଥ କରିବା ପାଇଁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ କେବଳ ବରଣ କରିବା ପାଇଁ ଯାଇନଥିଲି। ଯଦି ଆପଣ ଭାବୁଛନ୍ତି ତାହା ବି ସତ୍ୟ ହେଇଥାଏ, ତେବେ ଆପଣ ମୋ ନାକ କାନ କାଟିଲେ କାହିଁକି? ମତେ ମନା କରିଦେଇ ପାରିଥାନ୍ତେ ମୁଁ ତୋର ସ୍ୱାମୀ ହେଇପାରିବି ନାହିଁ। ମୋ ନାକ କାନ କାଟି ମତେ ଅସୁନ୍ଦରୀ କଲେ, ଯାହାଦ୍ୱାରା ବି କି ମୁଁ ଅନ୍ୟ କୌଣସି ପୁରୁଷର କରାୟତ ହେଇପାରିଲିନି, ପୁରୁଷମାନଙ୍କର ଆଦର ହେଇପାରିଲିନି, ମୋର ନାକ ନାହିଁ କାନ ନାହିଁ, ମୁଁ ଅସୁନ୍ଦରୀ ହେଇଗଲି। ତେଣୁ ମୋତେ ଅସୁନ୍ଦରୀ କରିବା ପଛରେ ଆପଣ କିଏ? ଆପଣଙ୍କର କାରଣ କଣ? ମହାପ୍ରଭୁ କହିଲେ ଦେଖ ସୂର୍ପନଖା, ତମକୁ ଅସୁନ୍ଦର କରିବା ପଛରେ ଏକ ବିରାଟ କାରଣ ଅଛି। ତୁମେ ଯେତେବେଳେ ମୋତେ ସ୍ୱାମୀ ରୂପରେ ଭାବିଛ, ମୋର ଅନ୍ୟ ନାମ ଭାବଗ୍ରାହୀ, ସେ ଭାବନା ସୃଷ୍ଟି ହେଲା ବେଳୁ ମୁଁ ତମର ସ୍ୱାମୀ ହେଇଯାଇଛି। ଯେଉଁ ରୂପରେ ଭାବେ, ଯାହାର ଯେଉଁ ଭାବ ଦେଖି ନାବ ଦିଅ ସଳଖି। ସ୍ୱାମୀ ରୂପରେ ଚିନ୍ତା କରିବାରୁ ମୁଁ ତମର ସ୍ୱାମୀ ହୋଇସାରିଛି। ସୂର୍ପନଖା କହିଲା କଣ କାଗଜପତ୍ରରେ? ଆପଣ କିପରି ସ୍ୱାମୀ ହେଲେ? ମୋ ନାକ କାନ କାଟିଲେ, ମୁଁ ତ ଜଙ୍ଗଲରେ ବୁଲୁଛି, ମୁଁ ତ ସ୍ୱାମୀ ସ୍ନେହ ପାଉନି। ନା, ସ୍ୱାମୀ ସ୍ନେହ ତମେ ପାଇବ। ସେଇଦିନ ଏ ମନ ଖୋଜୁ ଥାଇଆ କାଳେ ପ୍ରାପତ ହୁଏ ତା। ହେ ସୂର୍ପନଖା, ଯେ ଯେମିତି ଭାବିଛି ମୁଁ ତାକୁ ସେଇଭଳି ଭାବରେ ପ୍ରାପ୍ତ ହେଇଛି। ତେଣୁ ଭବିଷ୍ୟତରେ ଏ ତ୍ରେତୟା ଯୁଗ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭାବରେ ମୋର ଆବିର୍ଭାବ ହେବ। ଧନୁଯାତ୍ରା ଦେଖିବା ପାଇଁ ମୁଁ ମାମୁଁ ଘରକୁ ଯିବି କୃଷ୍ଣାବତାରରେ। ସେତେବେଳେ ତୁମେ ସେଇ ଅସୁନ୍ଦରୀ ହେଇଥିବେ। କାହିଁକି ନା ମତେ ଯେତେବେଳେ ତମେ ସମର୍ପିତ ହେଇଛ, ତୁମକୁ ସୁନ୍ଦରୀ ଦେଖିଲେ ପୁରୁଷମାନେ ଆକର୍ଷଣ ହେବେ। ତେଣୁ ଅସୁନ୍ଦରୀ କରିଦେଲେ କୌଣସି ପୁରୁଷଙ୍କର ଦୃଷ୍ଟି ତୁମ ଉପରେ କାମନା ଦୃଷ୍ଟି ପଡ଼ିବ ନାହିଁ, ତମେ ପବିତ୍ର ହେଇ ରହିବ। ଦ୍ୱାପର ଯୁଗରେ କୁଜାଣା ରୂପ ବହି ଧନୁଯାତ୍ରା ଦେଖି ଯାଇ ବିବାହେ ବି ମୁହି। ଦ୍ୱାପର ଯୁଗରେ ତୁମେ କୁବୁଜା ରୂପରେ ଏମିତି ଅସୁନ୍ଦରୀ ହେଇଥିବ, ଧନୁଯାତ୍ରା ଦେଖିବାକୁ ଗଲାବେଳେ ତୁମ ପିଠିକି ଆଉଁସି ଦେଇ ସ୍ପର୍ଶ କଲାବେଳେ ତମେ ପୁଣି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଇ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ହେଇ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାଂ କୋଟି ଚନ୍ଦ୍ର ସମପ୍ରଭା ଗୋଟିଏ ସୁନ୍ଦରୀ ହେଇ ଠିଆ ହେଇଯିବ, ମୁଁ ତୁମକୁ ଗ୍ରହଣ କରିବି। ତେଣୁ ସେଇଦିନ ପର୍ଯ୍ୟନ୍ତ ପ୍ରତୀକ୍ଷା କର। ସୂର୍ପନଖା ଏ ପ୍ରକାର ଯେତେବେଳେ ମହାପ୍ରଭୁଙ୍କ ପାଖରୁ ବାଣୀ ଶୁଣିଲା, ଲମ୍ବ ହେଇ ପ୍ରଣିପାତ କଲା ଗଦଗଦ କଣ୍ଠରେ, ପ୍ରଭୁ ଧନ୍ୟ ମହାପ୍ରଭୁ ମହିମା ତୁମର ଅଟି ଅନନ୍ତ ପାର, ଅଟି ଅନନ୍ତ ପାର।
ଆଉଲେ ଉଠିଲ ନାହିଁ, ଆଉଲେ ଉଠିଲ ନାହିଁ, ଝୁରେ ବୃନ୍ଦାବନ ଗୋପମନ ପ୍ରାଣ ଗୋକୁଳ ରହିଛି ଚାହିଁ, ଗୋକୁଳ।